ହ୍ୟାଲୋ ଗାଇସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଆଜି କାମ କରିବା ପାଇଁ। ଦେଖନ୍ତୁ, ଏଇଟା ଜୁଳେଇ କାମ ଚାଲିବ ଆଜି। ଏଇଗୁଡ଼ା ସବୁ ଜୁଳେଇ ସରିଲାଣି, 6 ଫୁଟ ଜୁଳେଇଛୁ। ଆଜି ଯେଉଁ କାନ୍ତକା ବାକି ଅଛି, ସେଇଗା ଜୁଳେଇ କରିବୁ। ଦେଖିପାରୁଥିବେ ତ, ଏହା ସବୁ ପିଲାମାନେ ଲାଗିଛନ୍ତି। ଏ ଦେଖନ୍ତୁ, ଏଇ କାନ୍ଥ ଗୁଡ଼ା ଅଛି, ଖାଲି ମଝି ଗୁଡ଼ାକ ସବୁପଟେ ଜୁଳେଇ ସରିଛି। ଆଉ ଦେଖିପାରୁଥିବେ ତ, ଏଟା ଏଇଠି ବାଡ଼ା ବାନ୍ଧା ହେଇଛି ଆଜି। ଏଇଟା ପ୍ରଥମ ଯୋଡ଼େଇ କରିବା। ବହୁତ ବଢ଼ିଆ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭୁଲ ଥିବ, ଟିକେ କମେଣ୍ଟରେ ଜଣାଇବ। ନେକ୍ସଟ ଟାଇମ୍କୁ ଭଲ କରିବାକୁ କୋସିସ କରିବୁ। ଏବେ ନୂଆ ନୂଆ ବ୍ଲଗ୍ ବନାଉଛୁ, ଆମକୁ ବି ଟିକେ ଜଣା ନାହିଁ, ସେଥିପାଇଁ ଟିକେ ଭୁଲ ଥିଲେ କ୍ଷମା କରିବ। ଏଇ ଦେଖନ୍ତୁ, ଏବେ ମସଲା ବନା ହେବ। ଦେଖିପାରୁଥିବେ, ସିମେଣ୍ଟ ଢାଳିଲେ ଆଉ ଏବେ ମିଶାଇବା ପାଇଁ ଲାଗିବେ। ମିଶା ହେଲେ ଯୋଡ଼େଇ ଚାଲିବା। ତ ଭାଇମାନେ, ଏବେ ମିଶାମିଶି ଚାଲିଛି ସିମେଣ୍ଟ। ଆଉ ଯଦି କାମ କରିବା ପାଇଁ ହେଲେ ଆମକୁ ଯୋଗାଯୋଗ କରିବେ। ଏଇଠି ପ୍ରଥମ ମସଲା ମିଲେଇକି ପଡ଼ିଆ, ତାପରେ ପରେ ପରେ ଟିକେ ଚାଲାକ ହେବ ବେଳେ ମିସ୍ତ୍ରୀ ହେବ। ଆଉ ଏହା ମିସ୍ତ୍ରୀ ଆଣି ଶିଖି ଯାଇଛନ୍, ବାକିରେ କୁଲି ନାହିଁ ନା, ସେତେବେଳେ କୁଲି ନାଇଁ ଥିଲେ ଏହାକେ କରକେ ବାଧ୍ୟ ହୁଏ। ମସଲା ଏବେ ପହଞ୍ଚିଲା, ଏବେ ଯୋଡ଼େ ଷ୍ଟାର୍ଟ ୟା। ଚାલો ପିଲାମାନେ। ଏଇ ଉଠିଯିବା ଟିକେ ବାଡ଼ାକେ। ଏଇ ଦେଖ, ମସଲା ଟିକେ ମନ୍ତରିକି ମାରିଦେବା। ତାପରେ ଏଠି ଟିକେ ଦେଇ ଦଉଛେ। ଦେଖ ଭାଇମାନେ, ମସଲା ଦିଆ ଚାଲିଲା। ବାବୁ, ଏଇଟା ଉଠା ତ। ଏଇଟା ବସେଇବା, ଏଇଟା ବସେଇ ଦେଲି। ଏଇଠି ର ଟିକେ ସାଉଲ ମାରିଦେବା। ଏଇଟା ସାଉଲ ଦେଖୁଥିବ, ଏବେ ଟିକେ ମାରିଦଉଛି ସାଉଲ ଆଗରେ।
नाता करके आए क्या? ବାବୁଲୁ वाला खाली खोदी नहीं यार, मार कितना करो।
ଏ ସାଉଲ ମାରିଦେଲି, ଏପଟେ ବି ସାଉଲ ମାରିଦେବା। ଏଇ ସାଉଲ ମାରା ହେଇଗଲା। ହଁ ପରା, ଆଉ ସାଉଲ ମାରିଲେ ତ ନାଇଁ କରିବି କି? ଆଉ ଏବେ ସୂତା ଟିକେ ଟାଣିଦେବା। ଟିକେ କାମରେ ବି ଫୋକସ୍ କରବା ନା, ଖାଲି କ୍ୟାମେରାକେ ଦେଖବା ଲାଗି କି ଏପଟେ ଦେଖବା ନା ନାଇଁ ଜିନିଷ। ଏବେ ମସଲା ଟିକେ ଗାଞ୍ଜି ଦେବା। ଏବେ ମସଲା ଗାଞ୍ଜି ଦେଲି। ଏବେ ଏଇଟା ଗୋଟେ ଦେଇକରି ସୂତାଟା ବାନ୍ଧି ଦେବା। ଏବେ ଦେଖ, ସୂତା ବାନ୍ଧା ହେଲା। ସୂତା ବାନ୍ଧି ସାରିଲୁ, ଏବେ ମସଲା ଗାଇବି ଡାଳି ଦେବା।
ମସଲା ଢାଳି କରି ଇଟା ବସା ଚାଲିଆ। ଦେଖ ଭାଇମାନେ, ଇଟା ବସା ଚାଲିଛି। ମସଲା ଆଣ ପିଲାମାନେ। ମସଲା ଆଣ, ମସଲା ଆଣ ଜଲ୍ଦି। ସବୁ ଆଣିକର ସେଟା। ଏଇ ଦେଖ, ମସଲା ଢାଳି ଦଉଛି ଭାଇମାନେ। ଆଚ୍ଛା। ଦେ, ଆଉ ଗୋଟେ ଇଟା ଦେ ତ। ଏବେ ମସଲା ଢାଳି କରି ଗାଞ୍ଜି ଦେବା ଟିକେ। ଏବେ ଦେଖ, ଭାତ ଖାଇଦେବା, ଖାଇବା ଛୁଟି ହେଇଗଲା। ଆଉ ଲୁଣ ଟିକେ ଦେଇଦେବା, ପଖାଳ ଭାତ ନା, ଲୁଣ ନାଇଁ ଦେଲେ ମଜା ନାଇଁ ଲାଗେ। ଏବେ ଲୁଣ ଟିକେ ଦେଇଦେଲି। ଲିଅ ପୁତୁରା ମାନେ, ଲୁଣ ଆଜ୍ଞା ଦେଖିପାରୁଥିବେ ତ, ଏଟା ରୁମା ତରକାରୀ।
ହଁ ଭାଇ, ଦୁଇଟା ହୁଏଗା।
ଆଉ ପଖାଳ ଭାତ ଆଉ ଟିକେ ଖାଇଦେବା। ଏଇଆ ଦେଖ ପିଲାମାନେ, ପୁରା ଲୁଣ ଦେଇକରି ପୁରା ଦପଟରେ ଖାଅ ନା, ଦପଟ କାମ କରବା ନା, ସେଥିପାଇଁ। ଖାଇଦେବା। ବହୁତ ମଜା। ଘରେ ଯେତିକି ମଜା ନାଇଁ ଲାଗେ, ବାହାରେ ତ ବହୁତ ମଜା ଲାଗେ ଖାଇକେ। ଆଉ ବାହାର କାଇଁ ତ ଭାତ ଟିକେ ଟେଷ୍ଟ ଲାଗେ, ଖରା ଟିକେ ବାଜିଥାଏ ନା।
ଭାଇ, ଜଲ୍ଦି ଆସ ବା, କଣ ଖାଇବି।
ସେ ପାଇଁ ତୁମେ ବି ଖାଇଲେ ଦେଖେଇବ ଟିକେ, ଆମେ ଦେଖାଉଛୁ ନା। ଏଇ ଦେଖ ପିଲାମାନେ କେମିତି ତରକାରୀ ଟିକେ ବାଣ୍ଟି ବାଣ୍ଟି ଖାଉଛନ୍ତି। ହଁ, ବଡ଼ ଟେଷ୍ଟ। ଆଉ ସାଙ୍ଗରେ ବସିକରି ନା ପୁରା ସେଇ ଭୋଜି ଖାଇଲା ଭଳିଆ ଖାଉଛନ୍ତି ନା, ବହୁତ ଖୁସି ଲାଗେ। ଆଉ ସେ କୋଣ ଲୋକଟା କିଏ ଦେଖାଯାଏ କି ନାହିଁ? ମୁଁ ଗା ଲୁକେଇଲେ ୟା କି ମଣିଷ ଜନ୍ମ ହେଇକିରି ଲୁକେଇ ବୁଲଲେ ଥୋଡ଼ି ୟା। ଆଜିର ବ୍ଲଗ୍ଟା ଏତିକିରେ ଶେଷ କରିବା। କାମ ଛୁଟି ହେଇଗଲୁ। ଜୟ ଜଗନ୍ନାଥ। ରହିଲୁ।